ସାଙ୍ଗ, ଆଜିର ଭିଡ଼ିଓ ତୁମ ଲାଇଫ୍ ଚେଞ୍ଜିଂ ଭିଡ଼ିଓ, କାରଣ ଆଜିର ଟପିକ୍ ହେଉଛି ଆମର ଯେଉଁ ଗାର୍ଲସ ଉପରେ ଆମର ଯେଉଁ ଆଟ୍ରାକ୍ସନ୍ ଆସେ, ଏହାକୁ ଆମେ କିପରି ବନ୍ଦ କରିବା। ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଯେ ଭାଇ, ଆମର ଗାର୍ଲସଙ୍କ ଉପରେ ବେଶୀ ଆଟ୍ରାକ୍ସନ୍ ଆସୁଛି, ଯାହାଫଳରେ ଆମେ ଆମ କ୍ୟାରିୟର ପାଇଁ, ଆମ ଗୋଲ୍ ପାଇଁ ଆମେ ଡିପ୍ରେସନ୍, ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯାଉଛୁ। ଏହାରି ଉପରେ କିଛି ଟିପ୍ସ କୁହନ୍ତୁ। ସେଥିପାଇଁ ଚିନ୍ତା କଲି ଆଜିର ଭିଡ଼ିଓ ସେଇ ଟପିକ୍ ଉପରେ। ସର୍ବପ୍ରଥମେ ମୁଁ କହିବି ଯେ ଗାର୍ଲସ ଉପରେ ଯେଉଁ ଆଟ୍ରାକ୍ସନ୍ ଆସେ, ଏଇଟା ହେଉଛି ଗୋଟେ କମନ୍ ପ୍ରୋସେସ୍। ଯେତେବେଳେ ଆମେ 14ରୁ 15 ବର୍ଷ ବୟସରେ ପହଞ୍ଚି ଯାଆନ୍ତି, ସେତେବେଳେ ସାଧାରଣତଃ ଆମ ଭିତରେ ଆଡୋଲେସନ୍ ଆସିଥାଏ। ତା ପୂର୍ବରୁ ଆମେ ପ୍ରି ଆଡୋଲେସନ୍ରେ ଥାଆନ୍ତି, କିନ୍ତୁ ପରେ ପରେ ଆଡୋଲେସନ୍ ଆସିଥାଏ। ଆଡୋଲେସନ୍ ଆସିଲା ପରେ ଆମ ବଡ଼ିରେ ପୁବର୍ଟି ମଧ୍ୟ ଆସିଥାଏ ଏବଂ ବିଭିନ୍ନ ପ୍ରକାର ହର୍ମୋନାଲ୍ ଚେଞ୍ଜ ମଧ୍ୟ ଆସିଥାଏ। ଯେତେବେଳେ ଆମ ବଡ଼ିରେ ହର୍ମୋନାଲ୍ ଚେଞ୍ଜ ହୁଏ, ସେତେବେଳେ ଆମେ ଆମର ଅପୋଜିଟ୍ ସେକ୍ସ ପ୍ରତି ଟିକେ ଆଟ୍ରାକ୍ସନ୍ ଆସିଥାଏ। ଏଇ ଯେଉଁ ଆଟ୍ରାକ୍ସନ୍ର ପ୍ରୋସେସ୍, ଏଇଟା 15ରୁ 25 ବର୍ଷ ବୟସ ମଧ୍ୟରେ କଣ୍ଟିନ୍ୟୁସଲି ଚାଲିଥାଏ। ତେବେ ସାଙ୍ଗ, ଆପଣଙ୍କ ଭିତରେ ଆଟ୍ରାକ୍ସନ୍ ଆସୁଛି କି ନାହିଁ, ଆପଣ ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ଆମେ ଯେତେବେଳେ 15ରୁ 25 ବର୍ଷ ବୟସ ମଧ୍ୟରେ ଥାଆନ୍ତି, ସେତେବେଳେ ଆମ ଭିତରେ ଆଟ୍ରାକ୍ସନ୍ ଆସିଥାଏ। ଆମେ ଯାହାକୁ ଦେଖିଲେ ମଧ୍ୟ ଆମର ଟିକେ ଆଟ୍ରାକ୍ସନ୍ ଆସିଥାଏ। ଏଇ ଆଟ୍ରାକ୍ସନ୍ ଆସିବା ଏଇଟା ଗୋଟେ ନେଚର୍ ପ୍ରୋସେସ୍। ଗୋଟେ ଫିମେଲ୍ ଗୋଟେ ମେଲ୍କୁ ଦେଖିଲେ ଆଟ୍ରାକ୍ସନ୍ ଆସିବ, ଗୋଟେ ମେଲ୍ ଗୋଟେ ଫିମେଲ୍କୁ ଦେଖିଲେ ଆଟ୍ରାକ୍ସନ୍ ଆସିବ। ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। କିନ୍ତୁ ଏଇ ନ୍ୟାଚୁରାଲ୍ ପ୍ରୋସେସ୍ ସେମାନଙ୍କ ପାଇଁ ଠିକ୍ ଅଛି, ଯେଉଁମାନେ ଗୋଟେ ସାଧାରଣ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯାହାର ଟାର୍ଗେଟ୍ ବଡ଼, ଯାହାର ଗୋଲ୍ ବଡ଼, ଯାହାର ଡ୍ରିମ୍ ବଡ଼, ଏଇସବୁ ଜିନିଷକୁ ଆଦୌ ସେ ମାଇଣ୍ଡ ଭିତରେ ଆଣିବା କଥା ନୁହେଁ। ତୁମେ ଭଲ ଭାବରେ ଜାଣିଥିବ ଆଚାର୍ଯ୍ୟ ଚାଣକ୍ୟ ଏବଂ ତାଙ୍କ ଶିଷ୍ୟ ଚନ୍ଦ୍ରଗୁପ୍ତଙ୍କ କଥା। ଯେତେବେଳେ ଚନ୍ଦ୍ରଗୁପ୍ତ ଧନାନନ୍ଦଙ୍କର ଝିଅକୁ ଭଲ ପାଇ ବସିଲେ, ସେତେବେଳେ ଚାଣକ୍ୟ ଏକଥା ଜାଣିପାରିଲେ। ଚାଣକ୍ୟ ଚନ୍ଦ୍ରଗୁପ୍ତକୁ ଡାକିଲେ ଏବଂ କହିଲେ, ତମେ ଯେଉଁ ଧନାନନ୍ଦଙ୍କର ଝିଅକୁ ଭଲ ପାଉଛ, ସେ ଭଲ ପାଇବାକୁ ଏଇଠୁ ବନ୍ଦ କର। ଚାଣକ୍ୟଙ୍କର ଏପରି କଥା ଶୁଣି ଚନ୍ଦ୍ରଗୁପ୍ତ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଥିଲେ, ଗୁରୁଦେବ, ଏସବୁ ଜିନିଷ କ'ଣ ଛାଡ଼ିବା ନିହାତି ଦରକାର? ସେତେବେଳେ ଚାଣକ୍ୟ ସୁନ୍ଦର ଉତ୍ତର ଦେଇ କହିଥିଲେ, ଏସବୁ ଜିନିଷ ଯଦି ତୁମ ମାଇଣ୍ଡ ଭିତରେ ରହିବ, ତୁମ ମନ ଭିତରେ ରହିବ, ତୁମେ କେବେ ବି ଅଖଣ୍ଡ ଭାରତର ସମ୍ରାଟ ହେଇପାରିବ ନାହିଁ। ଏସବୁ ସାଧାରଣ ଲୋକଙ୍କ ପାଇଁ ଠିକ୍ ଅଛି, କିନ୍ତୁ ତୁମେ ଅଖଣ୍ଡ ଭାରତର ସମ୍ରାଟ ହେବା ପାଇଁ ଯାଉଛ। ଯଦି ଏଇସବୁ ଜିନିଷ ଉପରେ ତୁମେ ତୁମ ଧ୍ୟାନ ଦେବ, ତେବେ ତୁମର ଧ୍ୟାନ ଆଉ ଅଖଣ୍ଡ ଭାରତ ଉପରେ କେବେ ବି ରହିବ ନାହିଁ। ସେଇଠି ଚନ୍ଦ୍ରଗୁପ୍ତ ଚାଣକ୍ୟକୁ କହିଥିଲେ ଯେ ଅଖଣ୍ଡ ଭାରତ ପାଇଁ ଏଇ ଛୋଟିଆ ତ୍ୟାଗଟା କ'ଣ ମହତ୍ତ୍ୱପୂର୍ଣ୍ଣ ହେବ? ଚାଣକ୍ୟ ସେଇଠି କହିଥିଲେ, ଏଇଟା ଗୋଟିଏ ଛୋଟିଆ ମହତ୍ତ୍ୱପୂର୍ଣ୍ଣ ତ୍ୟାଗ ନୁହେଁ, ଏଇଟା ହେଉଛି ଗୋଟେ ବଡ଼ ତ୍ୟାଗ। କାରଣ ଯେତେବେଳେ ଏହା ଆମ ମାଇଣ୍ଡ କାରଣ ଅତି ସୁନ୍ଦର ଭାବରେ ଚାଣକ୍ୟ ଉତ୍ତର ଦେଇ କହିଥିଲେ ଯେ ଏହା ହେଉଛି ସମ୍ପୂର୍ଣ୍ଣ ଆମ ମାଇଣ୍ଡ ସହିତ ଆଟାଚମେଣ୍ଟ ଥାଏ, ମାନେ ଆମ ମସ୍ତିଷ୍କ ମନ ସହିତ ପୁରା ସଂଯୋଗୀକରଣ ହୋଇକି ଥାଏ। ସେଥିପାଇଁ ଯେଉଁମାନେ ବି ଆଜି ସଫଳତା ପାଇଛନ୍ତି, ସେମାନେ ତାଙ୍କ ମାଇଣ୍ଡ, ତାଙ୍କ ବ୍ରେନ୍କୁ ସେତିକି ଲେବୁଲରେ ନେଇ ପହଞ୍ଚେଇଛନ୍ତି। ଆଉ ତୁମେ ଯଦି ସେଇ ସାମାନ୍ୟ ଝିଅ ପାଇଁ ପାଗଳ ହୋଇଯିବ, ତେବେ ତୁମ ଜୀବନରେ ଦେଖିଥିବା ସ୍ୱପ୍ନଟି ଅଧୁରା ରହିଯିବ। ଯଦି ଅଖଣ୍ଡ ଭାରତର କଥା ଏତେ ସାମାନ୍ୟ ହୋଇଥାନ୍ତା, ତେବେ ସାମାନ୍ୟ ସମସ୍ତେ ତ୍ୟାଗ କରିକି ସମସ୍ତେ ଅଖଣ୍ଡ ଭାରତର ରଚନା କରିପାରିଥାନ୍ତେ। କିନ୍ତୁ ସମସ୍ତେ ତାହା କରିପାରିବେ ନାହିଁ। ଯଦି ସମସ୍ତେ ଏଠି କରିପାରିଥାନ୍ତେ, ତାହେଲେ ଚାଣକ୍ୟର କିଛି ଆବଶ୍ୟକ ନଥିଲା, ଚନ୍ଦ୍ରଗୁପ୍ତର କିଛି ଆବଶ୍ୟକ ନଥିଲା।
ଏହିସବୁ କ୍ଷେତ୍ରକୁ ନେଇ ଚାଣକ୍ୟ କହିଥିଲେ, ଏହିସବୁ ଜ୍ଞାନ ଗୁଡ଼ିକ କୌଣସି ବେଦ କିମ୍ବା ପୁସ୍ତକରେ ନଥାଏ। ଚାଣକ୍ୟ କହିଥିଲେ, ଏହା ହେଉଛି ଜଣେ ଅଭିଜ୍ଞତା ଲୋକଙ୍କର ନିଜସ୍ୱ ଜ୍ଞାନ। ତେଣୁ ଯେଉଁମାନେ ଏଠି ଜଲ୍ଦି ଗାର୍ଲସଙ୍କ ଉପରେ ଆଟ୍ରାକ୍ସନ୍ ଆସିଛି, ଆପଣମାନେ ଦେଖିଥିବେ ସେମାନଙ୍କ ଜୀବନ ଡେଷ୍ଟ୍ରୟ ହୋଇଛି। କାରଣ ସେମାନଙ୍କର ଯେଉଁ ଗୋଲ୍ଡେନ୍ ସମୟ ଥାଏ 15ରୁ 25, ସେଇ ଗୋଲ୍ଡେନ୍ ସମୟରେ ବହୁତ କିଛି କରିବାର ତାଙ୍କ ଭିତରେ ଜୁନୁନ ଥାଏ, ତାଙ୍କ ଭିତରେ ଗୋଟେ ସୁନ୍ଦର ଇଚ୍ଛା ଶକ୍ତି ଥାଏ। କିନ୍ତୁ ଏଇ ଆଟ୍ରାକ୍ସନ୍ ଆସିବା ଫଳରେ ସେ ଜିନିଷ ଗୁଡ଼ିକ ସେମାନେ ଆଉ ଠିକ୍ସେ କରିପାରନ୍ତିନି। କାରଣ ତାଙ୍କ ମାଇଣ୍ଡ ଭିତରେ ସବୁବେଳେ ସେଇ ଗୋଟିଏ ଜିନିଷ ବାରମ୍ବାର ତାଙ୍କ ମାଇଣ୍ଡକୁ ପୁରା ଖୋକଲା କରିଦିଏ। ସେଥିପାଇଁ ସେମାନଙ୍କର ଲକ୍ଷ୍ୟ ସବୁବେଳେ ଡାଇଭର୍ଟେଡ଼ ହୋଇଥାଏ। ଜୀବନରେ ସେଇମାନେ ହିଁ ସବୁବେଳେ ସଫଳତା ପାଆନ୍ତି, ଯେଉଁମାନେ ନିଜ ଲକ୍ଷ୍ୟ ଉପରେ ସବୁବେଳେ ଟାର୍ଗେଟ୍ କରିକି ରଖିଥାନ୍ତି। ଆପଣମାନେ ମହାଭାରତର ଅର୍ଜୁନଙ୍କ କଥା ଜାଣିଥିବେ। ସିଏ ମାଛ ଆଖିକୁ ତୀର ସନ୍ଧାନ କରିଥିଲେ, କାରଣ ସେତେବେଳେ ତାଙ୍କର ଯେଉଁ ଶର ମାରିଥିଲେ, ସେ ଶରଟି ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିଲା, ମାଛର ଆଖି। ସେଠି ସେ କେବେ ବି ଦ୍ରୌପଦୀଙ୍କ କଥା ଭାବିନଥିଲେ। ଯଦି ସେ ଦ୍ରୌପଦୀଙ୍କ କଥା ଭାବିଥାନ୍ତେ, ମୁଁ ଗ୍ୟାରେଣ୍ଟି ଦେଉଛି, ସେ କେବେ ବି ମାଛର ଆଖିରେ ତୀର ସନ୍ଧାନ କରିପାରିନଥାନ୍ତେ। ଆମ ଜୀବନଟି ହେଉଛି ଠିକ୍ ସେହିଭଳି। ଯଦି ଆମେ ପ୍ରତ୍ୟେକଟି କଥାକୁ ଆମେ ଆଟ୍ରାକ୍ସନ୍ ସହିତ ଆଣି ଯୋଡ଼ିବା, ଆମେ ଜୀବନରେ ଡେଷ୍ଟ୍ରୟ ହୋଇଯିବା। ତେଣୁ ଆଟ୍ରାକ୍ସନ୍ ଆସିବ, ଏଇଟା ଗୋଟେ କମନ୍ ଜିନିଷ। କିନ୍ତୁ ସେସବୁ ଜିନିଷଠାରୁ ଯେତେ ଦୂରେଇକି ରହିପାରିବ, ମୋ ମତରେ ସେତେ ଭଲ। ଆପଣ ଇତିହାସକୁ ଦେଖନ୍ତୁ, ମହାଭାରତକୁ ଦେଖନ୍ତୁ, ଚନ୍ଦ୍ରଗୁପ୍ତଙ୍କ କଥା ଦେଖନ୍ତୁ, ସେ ଅର୍ଜୁନଙ୍କ କଥା ଦେଖନ୍ତୁ, ବା ଯେତିକି ଜଣ ଆଜି ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି ସେମାନଙ୍କ କଥା ଦେଖନ୍ତୁ, ସେମାନେ ସମସ୍ତେ ଜୀବନରେ ଏଇ ଆଟ୍ରାକ୍ସନ୍ ଠାରୁ ନିଜକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିଛନ୍ତି। ବିଶ୍ୱଗୁରୁ ଚାଣକ୍ୟ ଗୋଟେ ସୁନ୍ଦର କଥା କହିଥିଲେ, ଯଦି ତମ ଭିତରେ କାମୁକତା ଆସୁଛି, ତାହେଲେ ସେଇଟା ହିଁ ତମ ଜୀବନରେ ସବୁଠୁ ବଡ଼ ଶତ୍ରୁ। ଯଦି ତମ ଭିତରେ ଆତ୍ମଜ୍ଞାନ ଆସୁଛି, ସେଇଟା ହିଁ ତମ ଭିତରେ ସବୁଠାରୁ ବଡ଼ ମିତ୍ର। ତେଣୁ ଆମେ ସମସ୍ତେ ଆତ୍ମଜ୍ଞାନୀ ହେବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ସେ ଡିସିସନ୍ ଯଦି ଆମେ ଯେତେ ଜଲ୍ଦି ନେଇପାରିବା, ତାହା ଆମ ପାଇଁ ସେତେ ଭଲ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ଏଇ ଯେଉଁ ଆଟ୍ରାକ୍ସନ୍ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଜୀବନ ଅଛି ମାନେ ଲାଇଫ୍ର କେହି ଜଣେ ନିହାତି ଆସିବ, କିନ୍ତୁ ତା ଆଗରୁ ଆମେ ପିଟି ଛାଟି ହୋଇ ୟା ତା ପଛରେ ଗୋଡ଼େଇ ଆମେ ଆମ ଗୋଲ୍ଡେନ୍ ସମୟ ଗୁଡ଼ିକ କାହିଁକି ନଷ୍ଟ କରିବା? ମୁଁ ଗୋଟେ ମ୍ୟାଗାଜିନ୍ରେ ପଢ଼ିଥିଲି, ତମେ ଯଦି ଏବେ ଆଟ୍ରାକ୍ସନ୍ ପଛରେ ଧାଇଁବ, ତେବେ ନିଶ୍ଚୟ ଡେଷ୍ଟ୍ରାକ୍ସନ୍ ହେବ। ଆଉ ଡେଷ୍ଟ୍ରାକ୍ସନ୍ ହେଲେ ତୁମ ପାଖରେ ମନି ଆସିବନି, ରେସପେକ୍ଟ ଆସିବନି, ତୁମ ପାଖରେ ସୋସିଆଲ ଇମେଜ୍ ବି ଆସିବନି। ସେତେବେଳେ ଭାଇ ଭାବ, ତୁମ ପଛରେ କିଏ ଆସିବ? ଯଦି ବି ତୁମ ସାଙ୍ଗରେ କେହି ଜଣେ ଥିବ, ତୁମକୁ ସେ ପଛରେ ଧୋକା ଦେବ ଏବଂ ଅନ୍ୟ କାହା ହାତ ଧରି ଆରାମସେ ଚାଲିଯିବ। ସେତେବେଳେ ତୁମେ କ'ଣ କରିବ? ସେତେବେଳେ ତୁମେ ବସିକି କାନ୍ଦିବ। ତେଣୁ ଜୀବନରେ ଆଗେ ତୁମେ ତୁମ ଟାର୍ଗେଟକୁ ଫିଲ୍ କର, ତୁମ ଯେଉଁ ଗୋଲ୍ କରିଛ ତାକୁ ଫିଲ୍ କର, ତେବେ ଯାଇକି ତୁମେ ସକ୍ସେସ୍ ପାଇବ। ଆଉ ଏଠି ସକ୍ସେସ୍ ପାଇଲା ପରେ ତୁମ ପଛରେ ବହୁତ ଜଣ ଧାଇଁବେ। ତୁମେ ସେତେବେଳେ ଚୁଜ୍ କରିବ, ତୁମେ ସେତେବେଳେ ଡିସାଇଡ଼୍ କରିବ କିଏ ମୋ ଲାଇଫ୍ ପାର୍ଟନର ହେବ। ତେଣୁ ଯେତେ ଜଲ୍ଦି ଏକଥା ବୁଝିଯିବେ, ଏଇଟା ଆପଣଙ୍କ ପାଇଁ ସେତେ ଭଲ। ଯଦି ଭିଡ଼ିଓରେ ଏଇଠିକି ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ ନିହାତି ଜଣେ ଭଲ ମଣିଷ ହେବେ ଏବଂ ଆପଣ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ। ଦୟାକରି ଭିଡ଼ିଓଟିକୁ ସେୟାର କରିବେ, କାରଣ ବହୁତ ପିଲା ଏଇ ଆଟ୍ରାକ୍ସନ୍ ଚକ୍କରରେ ନିଜ ଜୀବନକୁ ନଷ୍ଟ କରିଦେଉଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେସନ୍ ଦେଇଥାଏ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.